ଧମାଲ 4ରେ ପୁଣି ନଜର ଆସିବେ ଅଜୟ ଦେବଗନ।
ଧମାଲ ଫ୍ରାଞ୍ଚାଇଜ୍ର ତିନୋଟି ଫିଲ୍ମ ହେଉଛି ଧମାଲ, ଡବଲ ଧମାଲ ଏବଂ ଟୋଟାଲ ଧମାଲ। ତେବେ ଧମାଲ ଫ୍ରାଞ୍ଚାଇଜ୍ର ଶେଷ ଫିଲ୍ମ ବକ୍ସ ଅଫିସରୁ 150 କୋଟି ଟଙ୍କା ଆୟ କରିଥିଲା। ଏବେ ଏହି ସିରିଜ୍ର ଚତୁର୍ଥ ଫିଲ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ଏହାର ନିର୍ଦ୍ଦେଶକ ଇନ୍ଦ୍ର କୁମାର ଅଜୟ ଦେବଗନଙ୍କ ସହିତ ଧମାଲ 4 ନେଇ ଆସୁଛନ୍ତି ବୋଲି ଘୋଷଣା କରିଛନ୍ତି। ଏବେ ଏହାର କାହାଣୀ ଲେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଧମାଲ ଚଳିତ ବର୍ଷ ଶେଷ ଆଡ଼କୁ କିମ୍ବା 2024 ଆରମ୍ଭରେ ମୁକ୍ତିଲାଭ କରିପାରେ। ତେବେ ଚତୁର୍ଥ ଥର ପାଇଁ ଇନ୍ଦ୍ର କୁମାର ଏବଂ ଅଜୟ ଦେବଗନ ପୁଣି ଥରେ ଏକାଠି କାମ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଏହି ଯୋଡ଼ି ଇସ୍କ ମସ୍ତି, ଟୋଟାଲ ଧମାଲ ଓ thank ଗଡ୍ରେ ଏକାଠି କାମ କରିଥିଲେ। Bureau report, TV PCR.